ଅନ୍ୟଲୋକର ଶୌଚାଳୟରେ ଜୀବନ ବିତାଉଛନ୍ତି 71 ବର୍ଷୀୟ ମହିଳା ବୁତ୍ରୀ ଭରତା। ପରିବାର କହିଲେ ସେ ଏକା, ନିଜର ଘର ଖଣ୍ଡିଏ ନଥିବାରୁ ଅନ୍ୟର ଆଶ୍ରାରେ ରହିଛନ୍ତି। ନେତା, ଅଫିସର ସମସ୍ତଙ୍କୁ ନେହୁରା ହେଲେ ମଧ୍ୟ ଫଳ କିଛି ନାହିଁ। ଗରିବଙ୍କ ପାଇଁ ଅନେକ ଆବାସ ଯୋଜନା ରହିଥିବା ବେଳେ ମହିଳା ଜଣକ ସବୁଥିରୁ ବାଦ୍ ପଡ଼ିଛନ୍ତି। ସରକାରୀ ସହାୟତା କହିଲେ ପାଉଛନ୍ତି ଭତ୍ତା ଓ ଚାଉଳ। ବୟସ 71 ପାର ହେଲାଣି, ମୃତ୍ୟୁ ପୂର୍ବରୁ ପାଇବେ ତ ଘର। ଦେଖନ୍ତୁ ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।